ପିଲାମାନେ, ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିର ପରିମିତିର ସିଲିଣ୍ଡର ଆୟତନ ସମ୍ପର୍କରେ ଆଲୋଚନା କରୁଥିଲେ। ପୂର୍ବ କ୍ଲାସରେ ସିଲିଣ୍ଡରର ଆୟତନ ତାର ସୂତ୍ର ବିଷୟରେ ଆଲୋଚନା କରିଥିଲେ ଏବଂ କେତୋଟି ଉଦାହରଣ ମଧ୍ୟ ଆଲୋଚନା କରିଥିଲେ। ଆଜି ସେ ସିଲିଣ୍ଡରର ଆୟତନର ଆଉ କେତୋଟି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ମୁଁ ବିଭୂତି ଭୂଷଣ ଗଡ଼ାଇ, ସହକାରୀ ଶିକ୍ଷକ, ଦାମୋଦର ବିଦ୍ୟାପୀଠ ବଜାର, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା, ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ ଆମେ ସିଲିଣ୍ଡର ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ପ୍ରଥମେ ତୁମକୁ ସିଲିଣ୍ଡର ଆୟତନ ସୂତ୍ର ସେ ଟିକେ ମନେ ପକାଇ ଦଉଛି, ତାପରେ ପ୍ରଶ୍ନକୁ ଯିବା। ସିଲିଣ୍ଡରର ଆୟତନ ପାଇ ଆର ସ୍କୋୟାର ଏଚ୍ ଘନ ଏକକ, ଯେଉଁଠି ଆର ହେଉଛି ଭୂମିର ବ୍ୟାସାର୍ଦ୍ଧ, ଏଚ୍ ହେଉଛି ତାର ଉଚ୍ଚତା। ଏଇଟା ହେଉଛି ସିଲିଣ୍ଡରର ଆୟତନର ସୂତ୍ର। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଆଉ କେତେଟା ପ୍ରଶ୍ନ ବର୍ତ୍ତମାନ କରିବା। ଗୋଟେ ପ୍ରଶ୍ନ ଅଛି, ଗୋଟେ ସିଲିଣ୍ଡରର ଭୂମିର ବ୍ୟାସର 2 ଗୁଣ, ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଏହାର ଘନଫଳ 539 ଘନ ଡେସିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କହିଛି ଉଚ୍ଚତା ଭୂମିର ବ୍ୟାସର 2 ଗୁଣ। ଯଦି କହିବା ଆମେ ସିଲିଣ୍ଡରର ଭୂମିର ବ୍ୟାସକୁ ଆମେ ଡି କହିବା, ଭୂମିର ବ୍ୟାସକୁ ଡି କହିବା। ତାହେଲେ ବ୍ୟାସ ଡି ହେଲେ ବ୍ୟାସାର୍ଦ୍ଧ ହେତୁ 2R ବା ଡି ଯୋଗୁ 2R କହିପାରିବା ଏବଂ ଉଚ୍ଚତା ଏଚ୍ is equal to ବ୍ୟାସର 2 ଗୁଣ, ଅର୍ଥାତ୍ 2D, ବା ଆମେ କହିପାରିବା 2 ଇଣ୍ଟୁ ଡି ର ମୂଲ୍ୟ 2R ନେଇପାରିବା, is equal to 4R। H ହେଲା 4R। ଏଠି ସିଲିଣ୍ଡରର ଆୟତନ 539 ଘନ ଡେସିମିଟର ହେଲା। ସିଲିଣ୍ଡର ଆୟତନ ସୂତ୍ର ଆମେ ଜାଣିଛେ, ପକେଇଦେବା ଏଠି ପାଇ ଆର ସ୍କୋୟାର ଏଚ୍ ହେଲା। Pi r square h is equal to 539 ହେଲା। ଏଠି ପାଇର ମୂଲ୍ୟ ବସେଇ ଦିଅ 22 7, ଏଟା ହେଲା ଆର ସ୍କୋୟାର, ଏଚ୍ ର ମୂଲ୍ୟ ହେଉଛି 4r, ଏଠି ବସେଇ ଦିଅ 4r is equal to 539। ଦେଖ, 4r R square ଗୁଣ ଦେଲେ ହେଇଯିବ 4r cube is equal to 539। ଏ 7 ଟା ଏଠି ଗୁଣି ଦିଅ ଇଣ୍ଟୁ 7, 22 ଇଣ୍ଟୁ ହରି ଦିଅ 22। କ୍ୟୁବ ଅଛି, ତାହେଲେ ଆର କ୍ୟୁବ କେତେ ହେଇଯିବ ନା 539 into 7 divided by 22 into 4। ତ କାଟି ଦିଅ, କେତେ ହଉଛି? 11 କାଟିଲେ 11 ଦୁନେ 22, 11 4 44, 11 9 99। କେତେ ଦେଖାଗଲା? 49 into 7 by 8। ଏଠି ଆମେ ପାଇଲେ ଆର୍ କ୍ୟୁବ୍ ପାଇଲେ ଏତିକି। ଦେଖ, r equal to 49 into 7 by 8 ର ରୁଟ୍ କ୍ୟୁବ୍ ହେଲେ ଉପରେ 7 by 2। ଏଠି 49 7 into 7 into 7 ଗୋଟେ 7, 8 ହେଲା 2। ବର୍ତ୍ତମାନ ବ୍ୟାସାର୍ଦ୍ଧ ପାଇଗଲେ 7 by 2। ଭାଗରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 pi r whole into h plus r। ଏଠି ହେଲା 2 ରହିଲା, ଏଠି ପାଇର ମୂଲ୍ୟ ବସେଇ ଦିଅ 22 7। ଏଠି r ମୂଲ୍ୟ ହେଲା 7 ବାଇ 2। ତାପରେ ଏଠି ହେଲା h plus 7 ବାଇ 2। ଦେଖ, ଆମେ h ବାହାର କରିବା, ବାହାର କରିବା। ଏଠି ଆମେ r ପାଇଛେ 7 ବାଇ 2। ଏଠି କରିଦଉଛି ଦେଖ, ଆମର h is equal to 4r କରିଦେଲେ, 4 into 7 by 2, 7 ଦୁନେ 14, 2 ଦୁନେ 4, 14 ଡେସିମିଟର। ଏଠି ବାହାର କରିଦିଆଗଲେ, ଏଠି 7 7 କଟିଗଲା, ଏଠି 2 2 କଟିଗଲା, ଆଉ ଏଠି 22। ଏଠି h ର ମୂଲ୍ୟ ହେଲା 14 ପ୍ଲସ୍ 7 ବାଇ 2, 22 ପ୍ଲସ୍ ହେଲା 2, ହେଲା 28 ପ୍ଲସ୍ 7, ତାକୁ 2 କାଟିଗଲା 11, 11 ଇଣ୍ଟୁ 35 ହେଲା 28 7 35, 11 35 ଗୁଣି ଦିଅ, 11 ପଞ୍ଚା ହେଲା 55, 5 11 33, 5 38, ଏତିକି 385 ବର୍ଗ ଡେସିମିଟର। ତାପରେ ପ୍ରଶ୍ନ ଦେଖ, ଗୋଟିଏ ନିଦା 701.14 ବର୍ଗ ସେମି ଓ ବକ୍ର ପୃଷ୍ଠତଳ ହେଉଛି 528 ବର୍ଗ ସେମି ହେଲେ ତାର ଆୟତନ ନିର୍ଣ୍ଣୟ କର। ଦେଇଛି ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକୁ ଆମେ କହୁଛେ 2 pi r h, 2 pi r h is equal to 528 ବର୍ଗ ସେଣ୍ଟିମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 pi r h plus 2 pi r square, ଅର୍ଥ 2 pi r whole h plus r ବା 2 pi r h plus 2 pi r square is equal to 701.14। ଆମର 2 ପାଇ ଆର୍ ଏଚ୍ ହେଉଛି 528। ଆମେ ବସେଇଦେବା 528 plus 2 pi r square is equal to ଏଇଟା ହଉଛି 4 କେ 4 4 ଶୂନ୍ୟ ହେଲା 28, 28 4 1 28 5, 28 5 ବାଇ 4। ତାହେଲେ 2 pi r square is equal to 2805 by 4 minus 528। ଆଉ ଲସାଗୁ ନେଇଯାଅ 4, ଏଟା ହେଲା 2805 ମାଇନସ୍ 528 4 ଗୁଣ 4 ଅଷ୍ଟା 32, 2 ନା 3, 4 ଦୁନେ 8, 3 11 1 ହେଲା 1 20 1 21। ବର୍ତ୍ତମାନ 2805ରୁ 2112 ଫେଡ଼ି ଦିଅ। 5ରୁ 2 ଗଲା 3, 10 1 ଗଲେ 9, 7, 7ରୁ 1 ଗଲେ 6, 693 ବାଇ 4। 2 ପାଇ ଆର ସ୍କୋୟାର ଏତିକି କଲେ ହେଲା 2 ପାର ହେଲା ଏଠି 22 7 into r square is equal to 693 by 4। ତାହେଲେ r square is equal to ହେଲା 693, ଏଠି 7 ରେ ଗୁଣା ଶେଷରେ divided by 2 into 22 ହେଲା 2 into 22। ଏ କାଟିଦିଅ, ବାହାର କେତେ ହେଲା? 11 ଦୁନେ 22, 11 66, 29, 29, ତାକୁ 11 କାଟିଲେ ହେଲା 63। କାଟି ଗୁଣି ଦିଅ, 7 3 21, 1 2, 742, 2 44, 441, 2 3 416। ତାରପର ହେଲା 441 ବାଇ 16। ଇମ୍ପ୍ଲାଇ ଚିହ୍ନ ଆର ହେଲା 441 ବାଇ 16 ର ବର୍ଗମୂଳ ହେଲା 21 ବାଇ 4। ପ୍ରଶ୍ନ ଥିଲା 2 pi r h is equal to ଥିଲା 528। ଆମେ ଏଠି 2 ପାଇର ମୂଲ୍ୟ ହେଲା 22 7, ଆର ମୂଲ୍ୟ ପାଇଲେ 21 ବାଇ 4 ଇଣ୍ଟୁ ଏଚ୍ is equal ହେଲା 528। ବର୍ତ୍ତମାନ ଆମେ ଏଚ୍ ବାହାର କରିବା। ଏଚ୍ is equal to 528 ଅଛି ଇଣ୍ଟୁ ଏଟା ହେଲା 4 ଇଣ୍ଟୁ ହେଲା 7 divided by 2 into 22 into 21। କାଟି ଦିଅ ଆକୁ ଦୁଇରେ କାଟିଦିଅ, 2 ଦୁନେ 4, 212, 2 ଚଉ 8। ଏଟା 22 କଟିବ ଯେତେ 22 କେ 22, ଏଟା 44, 22 ଦୁନେ 44, 12, ଏଟା 7 ତିନି 21, 3 ଚଉ 12, 4 ଚଉ 16 ସେଣ୍ଟିମିଟର ବାହାରିଲା ଉଚ୍ଚତା। ପ୍ରଶ୍ନ ଦେଇଛି ବାହାର କରିବା ସିଲିଣ୍ଡରର ଆୟତନ। ସିଲିଣ୍ଡର ଆୟତନ ହେଲା ପାଇ ଆର ସ୍କୋୟାର ଏଚ୍। ପାଇ ହେଲା 22 7, ଆର ହେଲା 21 4 ଇଣ୍ଟୁ 21 4, ଏଚ୍ ହେଲା 16। ଆର ସ୍କୋୟାର ହେଲା 21 by 4 square, ଦୁଇଥର ଲେଖିଲି 21 by 4, 21 by 4 ହେଲା। ହେଲା 7 3 21, 4 ଚଉ 16। ବର୍ତ୍ତମାନ ଗୁଣି ଦିଅ କେତେ? 22 ତିରି ହେଲା 66 ଇଣ୍ଟୁ 21 ଇଣ୍ଟୁ 4 କେତେ ହେଲା? ତାହେଲେ ଏଇ 4 କଟିଗଲା, ଆଉ ହେଲା କେତେ? 22 3 66 ଇଣ୍ଟୁ 21, 1386 ଘନ ସେଣ୍ଟିମିଟର ହେଲା ସିଲିଣ୍ଡର ଆୟତନ। ଏତିକି ଆନ୍ସର। ଗୋଟିଏ ସରଳ ବୃତ୍ତଭୂମି ବା ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ 3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଏଠି ଦେଇଛି ଉଚ୍ଚତା ଓ ବ୍ୟାସର ଅନୁପାତ 3:2। ଆମେ ଲେଖିବା, ମନେକର ଉଚ୍ଚତା h is equal to 3x, ବ୍ୟାସ d is equal to 2x। ଯଦି ବ୍ୟାସ d 2x ହେଲା, ତାହେଲେ ବ୍ୟାସାର୍ଦ୍ଧ ବାହାର କରିବା r 2x by 2 ସମାନ x। ଏଟା ବ୍ୟାସାର୍ଦ୍ଧ ପାଇଗଲେ, ଉଚ୍ଚତା ମଧ୍ୟ ପାଇଗଲେ। ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1232 ବର୍ଗ ସେଣ୍ଟିମିଟର ହେଲା। ସମଗ୍ର ପୃଷ୍ଠତଳ ହେଲା 2 pi r whole into h plus r is equal to 1232। ଏଠି 2 ପାଇରେ ମିଳିଲା 22 7, r ଟା ହେଲା ଏଠି x, h ହେଲା ଆମର 3x, r ଟା ହେଲା ଏଠି x is equal to 1232। ଏଠି ହେଲା ଦେଖ, ଏଟା 44 by 7, 3x plus x ହେଲା 4x into x ହେଲା 4x square is equal to 1232। ତାହେଲେ x square is equal to ଏକ ହେଲା 1232 ଇଣ୍ଟୁ ହେଲା 7 divided by 44 into 4। କାଟିଦିଅ, କେତେ ହେଲା? ତାହେଲେ 4 3 12, 4 0 4 4 32, 4 7 2 କେତେ? 11, 4 7 28, 4 4 28, 11 7 77, 7 7 49 ହେଲା। ତ ଅଭି ଏକ୍ସ ସ୍କୋୟାର ମିଳିଲା 49, ତାହେଲେ x is equal to 49 root ବା 7 ହେଲା। 49 root ବାଲା 7। ଦେଖ, x 7 ପାଇଗଲା ପରେ ଆମେ ଉଚ୍ଚତା ବାହାର କରିପାରିବା ଆଉ ବ୍ୟାସାର୍ଦ୍ଧ ବାହାର କରିପାରିବା। ଆମର ଉଚ୍ଚତା ହେଲା 3x, ତ x is equal to 3x, 3 ଗୁଣନ 7 ତାହେଲେ 21 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ହେଲା x, x ହେଲା 7 ସେଣ୍ଟିମିଟର। ବର୍ତ୍ତମାନ ବାହାର କରିବା ଆୟତନ। ଆୟତନ ହେଲା ପାଇ ଆର ସ୍କୋୟାର ଏଚ୍। ପାଇ ହେଲା 22 7, ଆର ହେଲା 7 ଇଣ୍ଟୁ 7, ଏଚ୍ ହେଲା 21। ଏଠି ଗୋଟାଏ ଶୂନ କଟିଗଲା, 7 ଦୁନେ 14, 7 7 15, 154ରେ 21 ଗୁଣି ଦିଅ ହେଲା 3234 ଘନ ସେଣ୍ଟିମିଟର ହେଲା ଆୟତନ।
17 ନମ୍ବର ଦେଖ, ଉଭୟ ପ୍ରାନ୍ତ ବନ୍ଦ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର 352 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ଓ ବାହାର ବ୍ୟାସାର୍ଦ୍ଧ କେତେ? ଆମେ ଲେଖିବା, ମନେକର ବାହାର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ଭିତର ବ୍ୟାସାର୍ଦ୍ଧ ହେଲା ସ୍ମଲ ଆର୍, ଆଉ ଉଚ୍ଚତା ଏଚ୍ ହେଲା 28 ସେଣ୍ଟିମିଟର ହେଲା, 28 ସେଣ୍ଟିମିଟର। ତାହେଲେ ଆୟତନ ଫମ୍ପା ସିଲିଣ୍ଡରର ଏଠି ଆୟତନ ବା ଘନଫଳ ଦେଇଛି 4928, 4928 ଘନ ସେଣ୍ଟିମିଟର ହେଲା। ଫମ୍ପା ସିଲିଣ୍ଡର ଆୟତନ ହେଉଛି pi capital R square minus small r square h, 4928। ପାଇ ହେଲା ତାପରେ 22 ହଜାର 7, ଏଟା ହେଲା capital R square minus small r square, h ହେଲା 28, 4928। କାଟିଦିଅ, 7 6 ହେଲା 28। ଏଠି ପାଇଲ r square minus r square, r square minus r square is equal to ହେଉଛି 4928 ଡିଭାଇଡେଡ୍ ବାଇ ହେଲା 22 ହେଲା 4, କାଟିଦେଲେ ହେଲା 352, 2 into 22 7 into 28 into r minus r, 352, 7 4 28, r minus r ହେଲା 352 ବାଇ ହେଲା 22 ଇଣ୍ଟୁ 2 ଇଣ୍ଟୁ 4। ତ ଏଠି ଆମେ r minus r ପାଇଲେ 2, r minus r ପାଇଲେ 2, ଏଟା କେତେ ପାଇଲେ r square minus r square। ସେଟା ସମୀକରଣ 1 ରୁ ଏଠି ପାଇଥିଲେ r square minus r square is equal to 56। ଏଟା ହଉଛି r plus r into r minus r into 56। ଏଟା ଆମେ r minus r ପାଇଲେ 2, r plus r is equal to 56 by 2 ହେଲା 28। ଏଠି ସମୀକରଣ 3 ପାଇଲେ। ହେଲା ସମୀକରଣ 2 ଓ 3 ରୁ, 2 ଓ 3 ରୁ କରିବା capital R is equal to R plus R plus R minus R by 2। R plus R ପାଇଲେ 28, R minus R ପାଇଲେ 2, ହେଲା 30 by 2 is equal to 50। ସେମିତି small r is equal to r plus r minus r minus r by 2 ହେଲା 28 minus 2 by 2, 26 by 2, 13। ହଁ, ବ୍ୟାସାର୍ଦ୍ଧ ହେଇଗଲା କେତେ? ବ୍ୟାସାର୍ଦ୍ଧ ଦ୍ୱୟ ହେଲା 15 ସେଣ୍ଟିମିଟର ଓ 13 ସେଣ୍ଟିମିଟର। କହିଛି ବହି ବାହାର ବ୍ୟାସାର୍ଦ୍ଧ, ଅନ୍ତର୍ବ୍ୟାସାର୍ଦ୍ଧ, ନାଇଁ କି? ବାହାର ବ୍ୟାସାର୍ଦ୍ଧଟା କେତେ? 15 ସେଣ୍ଟିମିଟର, ଅନ୍ତର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର। ହେଲା, କେତେ ଦେଖିବୁ। ଧନ୍ୟବାଦ।